ସେ ଶୀଘ୍ର ଆସି ପହଞ୍ଚିଯିବ।
ଆସିଯିବ ଏଇଟା, ମୁଁ ଆସିଗଲି।
ଆରେ ଆସୁ।
ସାର୍, ଆପଣ ଭଲ ଅଛନ୍ତି ତ?
ହଁ, ପୁରା ଭଲ ଅଛି।
କିନ୍ତୁ ଆପଣ ତ ମତେ ଫୋନରେ କହିଲେ ଆପଣଙ୍କର ଝିଅ ଅସୁସ୍ଥ ଅଛି ବୋଲି।
ଓହୋ, ପୁରା ସୁସ୍ଥ ଅଛି ଏହା ନା? ଆରେ ବାବା, ମୁଁ ଜାଣିଛି, ତତେ ଯଦି ମୋ ଝିଅ ଅସୁସ୍ଥ ହେବାର ଯଦି ନ କହିଥାନ୍ତି, ତାହେଲେ ତୁ କଣ ଏବେ ଚାଲି ଆସିଥାନ୍ତୁ?
କିନ୍ତୁ କାହିଁକି?
ଆରେ କଥା କଣ କି, ଅନେକ ଦିନ ହେଲା ତତେ ଦେଖିନଥିଲି ତ, ସେଥିପାଇଁ ଭାବିଦେଲି।
ନାଇଁ ଡାଡ, ଆପଣ ମତେ କିଛି ଲୁଚଉଛନ୍ତି।
ଆରେ ନାଇଁ, ହଠାତ୍ କଣ କି, ହଠାତ୍ ଗୋଟେ ମତେ ଭଲ ପ୍ରସ୍ତାବଟେ ମିଳିଗଲା, ସେଇଠି ତୋ ବାହାଘରଟା ମୁଁ ଠିକ କରିଦେଇଛି। ଏମିତି ଆଶ୍ଚର୍ଯ୍ୟ ହେଇଯାଉଛୁ ଯେ? ଆରେ ମୋ ବନ୍ଧୁ ରତ୍ନ ବର୍ମାଙ୍କ ଏକମାତ୍ର ଝିଅ, ତା ସହିତ ତୋର ମୁଁ ବାହାଘରଟା ଠିକ କରିଦେଇଛି। ସେମାନେ ଆଜି ଆମ ଘରକୁ ଆସୁଛନ୍ତି ତତେ ଦେଖିବା ପାଇଁ।
ସେଥିପାଇଁ ଆପଣ ମତେ ମିଛ କହି ଡାକିଦେଲେ ନା?
ଆରେ ଆସୁ।
ସେମାନଙ୍କୁ ଆସିବାକୁ ମନା କରିଦିଅନ୍ତୁ ଡାଡ।
କିନ୍ତୁ କାହିଁକି?
ମୁଁ ଏ ବାହାଘରରେ ରାଜି ନୁହଁ।
ଆରେ, ତୁ କଣ କହିବାକୁ ଚାହୁଁଛୁ? ଆରେ ରତ୍ନ ବାବୁକୁ ମୁଁ କଥା ଦେଇ ସାରିଛି ରେ।
ମୁଁ ବି ଆଉ କାହାକୁ କଥା ଦେଇ ସାରିଛି।
ମାନେ ତୁ କଣ ଭାବୁଛୁ ତୋ ବାପାର ଇଜ୍ଜତକୁ ଅନ୍ୟ ଲୋକଙ୍କ ପାଖରେ ନିଲାମ କରିଦବୁ? ତାମାନେ ତୁ କହିବା କଥାରେ ମୁଁ ରାଜି ହେବି? ଶୁଣ ଆସୁ, ତୁ ଯଦି ମୋ କଥାରେ ରାଜି ନ ହବ, ତାହେଲେ ମୁଁ ସତ କହୁଛି ରେ, ଏ ରାଜ ବଳିଆ ସିଂହ ସବୁ କିଛି ଏଟା କରିଦେବି। ମୁଁ ତଥାପି ତତେ କହୁଛି, ଯୋଉ କଥା କହୁଛି ସେ କଥା ଶୀଘ୍ର ମାନିଯା।
ନାଇଁ ଡାଡ, ମୁଁ ଗୋଟେ ଝିଅ କଥା ଦେଇ ସାରିଛି ଆଉ ତାକୁ ମ୍ୟାରେଜ କରିବା ପାଇଁ ମୁଁ ନିଷ୍ପତ୍ତି ନେଇ ସାରିଛି।
ତାହେଲେ କଣ ତୋର ଏଇଟା ଶେଷ ନିଷ୍ପତ୍ତି?
ହଁ ଡାଡ, ଏଇଟା ମୋର ଶେଷ ନିଷ୍ପତ୍ତି।
ତାହେଲେ ମୋର ଶେଷ ନିଷ୍ପତ୍ତି ବି ଶୁଣିଲ। କୌଣସି ଗୋଟେ ଜାତିହୀନ ଝିଅକୁ ଏ ରାଜରାଜେନ୍ଦ୍ର ବଳିୟାର ସିଂହର କୁଳ ଗୌରବ ମାନ ମର୍ଯ୍ୟାଦା ମୁଁ ତତେ ଦେଇପାରିବିନି।
ଏଥିପାଇଁ ମୁଁ ଟିକେ ବି ଆପତ୍ତି କରିବିନି ଡାଡ।
କ୍ଷମା କରିଲେ ତତେ ମୁଁ ତ୍ୟାଜ୍ୟ ପୁତ୍ର କରିବି।
ଦୁଃଖ କରିବିନି।
ତାହେଲେ ଏ ମାନସିଂ ଖାନଦାନୀର ଦରୱାଜାଟା ତୋ ପାଇଁ ସବୁଦିନ ପାଇଁ ବନ୍ଦ ହୋଇଯିବ।
ତଥାପି ସେ ଝିଅକୁ ଛାଡ଼ି ମୁଁ ବଞ୍ଚି ପାରିବି।
ବାহ ବାହ ରେ ପୁଅ ବାହ! ଦୀର୍ଘ 25 ବର୍ଷ ତୋର ବାପା ପଣିଆର ଠିକ ତୁ ପ୍ରତିଦାନ ଦେଇ ସାରିଛୁ। ବାପ ହୋଇ ବାପ ହିସାବର ପୁଅର ପ୍ରତିଦାନ ତୁ ନିଶ୍ଚୟ ଦେଇ ସାରିଛୁ। ତଥାପି ବି ମୁଁ କହୁଛି ରେ ଆସୁ, ତୁ ଯେଉଁଠି ରହ ଭଲରେ ରହ।
ବାପା, ଏଇ ତ ଆପଣଙ୍କ ମହତ ପଣିଆଟା। ମୁଁ ସିନା ପୁଅ ହୋଇ ବାପାଙ୍କ କର୍ତ୍ତବ୍ୟକୁ ପାଳନ କରିପାରିଲିନି, ହେଲେ ଆପଣ ଆପଣଙ୍କ ପୁଅ ଦେଇଥିବା କଳଙ୍କକୁ ନିଜ ମଥାରେ କଳଙ୍କ ଚନ୍ଦନ ଟୋପା କରି ପିନ୍ଧି ମୋ ଭଳି ପୁଅକୁ ଆଶୀର୍ବାଦ ଦେଇଛନ୍ତି। ଏଇଟା ତ ମୋ ପାଇଁ ଭାଗ୍ୟର କଥା। ବାବା, ଗଲାବେଳେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କ ପରି ବାପା ମତେ ସବୁ ଜନ୍ମରେ ମିଳୁ, ହେଲେ ମୋ ପରି ପୁଅ ଆପଣଙ୍କୁ କେବେ ନ ମିଳୁ।
ସମୟ ସୁଅରେ ବଦଳେ ମଣିଷ, ସ୍ୱାର୍ଥ ପାଇଁ ଦିଏ ଜହର ବିଷ। ଯୋଉ ସପନକୁ ଦେଖୁଥିଲା ସେଇ ସପନ ତ ହେଲା ଅଭିଶାପ। ସ୍ନେହ ପ୍ରେମ ସାଜିଲୁ ମନରେ ମରେ ମନ ତୋ, ସ୍ନେହ ପ୍ରେମ ସାଜିଲୁ ମନରେ ମରେ ମନ ତୋ, ତଥାପି ହସି ହସି।